ଫ୍ରେଣ୍ଡସ୍, ଏମିତିରେ ତ ଆମ ପୃଥିବୀରେ ବହୁତ ଗୁଡ଼ିଏ ଜଙ୍ଗଲ ଅଛି, କିନ୍ତୁ କ'ଣ ଆପଣ ଜାଣିଛନ୍ତି ଏହି ପୃଥିବୀରେ ଏକ ଏମିତି ଜଙ୍ଗଲ ବି ଅଛି ଯାହାକୁ ପୃଥିବୀର ହାର୍ଟ କୁହାଯାଏ? ଏହି ଜଙ୍ଗଲର ନାଁ ହେଉଛି ଆମାଜନ ରେନ୍ ଫରେଷ୍ଟ, ଯାହା ଦେଖିବାକୁ ଯେତିକି ସୁନ୍ଦର ଲାଗେ ତାଠୁ କାଫି ରହସ୍ୟମୟ ଅଟେ। କୁହାଯାଏ ଏହି ଜଙ୍ଗଲରେ ପଶିବା ପରେ ନିଜ ଜୀବନ ଉପରୁ ଆଶା ଛାଡ଼ିଦେବା ଦରକାର, କାରଣ ଏହି ଜଙ୍ଗଲରେ ହଜାର ହଜାର ପ୍ରଜାତିର ଜୀବ ଦେଖାଯାଆନ୍ତି। କେବଳ ଏତିକି ନୁହେଁ, ଏହି ଜଙ୍ଗଲ 16,000 ପ୍ରଜାତିର ଗଛ ଏବଂ 2.5 ମିଲିୟନ ପ୍ରଜାତିର କୀଟପତଙ୍ଗଙ୍କର ବାସସ୍ଥାନ ଅଟେ। ଏମାନଙ୍କ ମଧ୍ୟରୁ କିଛି କୀଟ ଏମିତି ଅଛନ୍ତି ଯେଉଁମାନଙ୍କ କାଟିବା ମଣିଷର ଜୀବନ ନେଇଯାଏ। ଯଦି ଏହି ଜଙ୍ଗଲର ଜୀବ ପ୍ରଜାତିଗୁଡ଼ିକ ବିଷୟରେ କଥା ହେବା ତ ଗ୍ରୀନ୍ ଆନାକୋଣ୍ଡା ପ୍ରଥମ ଲିଷ୍ଟରେ ରହିବ। ଏହି ଆନାକୋଣ୍ଡା ବିଷୟରେ ଆପଣ ପ୍ରଥମେ ଛୋଟବେଳେ ଫିଲ୍ମରୁ ଜାଣିଥିବେ, କିନ୍ତୁ ନିଜ ଆଖିରେ ଦେଖିଲେ ଆପଣଙ୍କ ରୁମ ଟାଙ୍କୁରି ଉଠିବ, କାରଣ ଏହି ସାପର ଲମ୍ବ 10 ମିଟର ପର୍ଯ୍ୟନ୍ତ ହେଇଥାଏ, ମାନେ ଗୋଟିଏ ବସ୍ ଯେତିକି ସେତିକି ଲମ୍ବା। ଗୋଟିଏ ଗ୍ରୀନ୍ ଆନାକୋଣ୍ଡାର ଓଜନ 300ରୁ 400 କେଜି ପର୍ଯ୍ୟନ୍ତ ହେଇଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଗ୍ରୀନ୍ ଆନାକୋଣ୍ଡା ହିଁ ବର୍ତ୍ତମାନ ପୃଥିବୀର ସବୁଠୁ ବଡ଼ ସାପ ଅଟେ। ଏହା ଯେତେବେଳେ କୌଣସି ଜୀବ ଉପରେ ଆଟାକ୍ କରେ ତ ସେହି ଜୀବକୁ ଗୋଟା ଗିଳିଦିଏ ଏବଂ ନିଜ ଶିକାର ଭାବରେ କୁମ୍ଭୀର, ଜାଗୁଆର ଏବଂ ଏମିତିକି ମଣିଷକୁ ବି ଛାଡ଼େ ନାହିଁ। କେବଳ ଭୂମି ନୁହେଁ, ଏହା ପାଣିରେ ମଧ୍ୟ ଦ୍ରୁତ ଗତିରେ ପହଁରିପାରେ ଏବଂ ଏଥିପାଇଁ ଗ୍ରୀନ୍ ଆନାକୋଣ୍ଡାକୁ ଆମାଜନ ଜଙ୍ଗଲର ରାଜା ବୋଲି କୁହାଯାଏ। ଫ୍ରେଣ୍ଡସ୍, ବେଙ୍ଗଙ୍କର ଅନେକ ଗୁଡ଼ିଏ ପ୍ରଜାତି ଆପଣ ଦେଖିଥିବେ, କିନ୍ତୁ ଆମାଜନ ଜଙ୍ଗଲରେ ଦେଖାଯାଉଥିବା ବେଙ୍ଗ ଦୁନିଆର ଅନ୍ୟ ଭାଗରେ ଦେଖାଯାଉଥିବା ବେଙ୍ଗଠୁ କାଫି ଅଲଗା। ଯେମିତି ଏହି ବେଙ୍ଗକୁ ଦେଖନ୍ତୁ। ଏହି ବେଙ୍ଗର ଶରୀର ଏତେ ଟ୍ରାନ୍ସପାରେଣ୍ଟ ହେଇଥାଏ ଯେ ଆପଣ ଏହା ଶରୀର ଭିତରର ଅଙ୍ଗ ପ୍ରତ୍ୟଙ୍ଗକୁ ମଧ୍ୟ ଦେଖିପାରିବେ। ଏହି ବେଙ୍ଗ ପୃଥିବୀର ଏକମାତ୍ର ଏମିତି ଜୀବ ଅଟେ ଯାହାର ଶରୀର ବାହାରୁ ଆପଣ ଏହାର ଧକଧକ ହେଉଥିବା ହାର୍ଟକୁ ଦେଖିପାରିବେ। ବୁଲେଟ୍ ଆଣ୍ଟସ୍। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କେହି ପିମ୍ପୁଡ଼ି ଦ୍ୱାରା ଡରାଇବା ପାଇଁ ଚେଷ୍ଟା କରେ ତ ଆପଣ ହସିବେ, କିନ୍ତୁ ଆମାଜନ ଜଙ୍ଗଲରେ ଦେଖାଯାଉଥିବା ବୁଲେଟ୍ ଆଣ୍ଟଙ୍କ କାରନାମା ଟିକିଏ ଅଲଗା ପ୍ରକାରର। ଏହି ପିମ୍ପୁଡ଼ି କାଫି ଖତରନାକ ହେଇଥାଏ। ଏମାନେ ଦୁନିଆର ସବୁଠୁ ବଡ଼ ପିମ୍ପୁଡ଼ି ଅଟନ୍ତି ଏବଂ ଏମାନଙ୍କ ଲମ୍ବ 4 ସେଣ୍ଟିମିଟର ପର୍ଯ୍ୟନ୍ତ ହେଇଥାଏ। ଏହି ପିମ୍ପୁଡ଼ି ଯେତେବେଳେ ଯାହାକୁ କାମୁଡ଼େ ତ ବନ୍ଧୁକର ଗୁଳି ଲାଗିବା ଭଳି ଯନ୍ତ୍ରଣା ହେଇଥାଏ ଏବଂ ଏଥିପାଇଁ ଏହି ପିମ୍ପୁଡ଼ିର ନାଁ ବୁଲେଟ୍ ଆଣ୍ଟ ରଖାଯାଇଛି। ବୁଲେଟ୍ ଆଣ୍ଟ କାମୁଡ଼ିବା ପରେ ଯନ୍ତ୍ରଣା 24 ଘଣ୍ଟା ପର୍ଯ୍ୟନ୍ତ ରହିଥାଏ। ଫ୍ରେଣ୍ଡସ୍, ଆମାଜନ ଜଙ୍ଗଲରେ ଗଛରେ ଦେଖାଯାଉଥିବା ଏହି ଫଳକୁ ଦେଖି ଆପଣ ଏହାକୁ ଜାମୁକୋଳି ବା ଅଙ୍ଗୁର ବୋଲି ଭୁଲରେ ବି ଭାବନ୍ତୁ ନାହିଁ, କାରଣ ଏହି ଫଳ ଜାମୁକୋଳି ଏବଂ ଅଙ୍ଗୁରଠୁ କାଫି ଅଲଗା। କଞ୍ଚା ଥିବା ସମୟରେ ଏହି ଫଳ ମଣିଷମାନଙ୍କ ପାଇଁ କାଫି ବିଷାକ୍ତକର ହେଇଥାଏ, କିନ୍ତୁ ପାଚିଗଲା ପରେ ଏହା ମଣିଷ ପାଇଁ ନା କେବଳ ସେଫ୍ ବରଂ କାଫି ସ୍ୱାଦିଷ୍ଟ ହେଇଥାଏ। ଏହାକୁ ଆମାଜନ ଜଙ୍ଗଲ ପାଖରେ ରହୁଥିବା ଲୋକମାନେ ଜାମ୍, ୱାଇନ୍ ଆଦି ବନାଇବା ପାଇଁ ବ୍ୟବହାର କରନ୍ତି। ଆମାଜନ ଜଙ୍ଗଲରେ ଦେଖାଯାଉଥିବା ଏହି ଗୋଲାପୀ ରଙ୍ଗର ଡଲଫିନ୍ ସମୁଦ୍ରରେ ଦେଖାଯାଉଥିବା ଡଲଫିନ୍ଠୁ କାଫି ତୀବ୍ର ଗତିରେ ପହଁରିପାରେ। ଗୋଟିଏ ପିଙ୍କ ଡଲଫିନ୍ 9 ଫୁଟ ପର୍ଯ୍ୟନ୍ତ ଲମ୍ବା ହେଇଥାଏ ଏବଂ ଓଜନରେ 200 କେଜି ପର୍ଯ୍ୟନ୍ତ ହେଇଥାଏ। ଯେଉଁଠି ସାଧାରଣ ଡଲଫିନ୍ ମଣିଷ ସହ ବନ୍ଧୁତା କରିବାକୁ ଭଲ ପାଆନ୍ତି, ସେଠାରେ ଏହି ପିଙ୍କ ଡଲଫିନ୍ ସୁଯୋଗ ପାଇଲା ମାତ୍ରେ ମଣିଷ ଉପରକୁ ଆଟାକ୍ କରେ। ଏଥିପାଇଁ ବହୁତ ସୁନ୍ଦର ଦେଖାଯାଉଥିଲେ ବି ଏହି ଡଲଫିନ୍ଠୁ ଦୂରେଇ ରହିବା ପାଇଁ ସବୁ ଟୁରିଷ୍ଟଙ୍କୁ କୁହାଯାଏ। ସତରେ ଏହି ଆମାଜନ ଜଙ୍ଗଲ ନିଜର ଅଜବ ପରିବେଶ ଏବଂ ଜୀବଜନ୍ତୁଙ୍କ ପାଇଁ ଏକ ଅଲଗା ଗ୍ରହ ଭଳି ଲାଗିଥାଏ। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା ତ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ତା ସହିତ ଫେସବୁକ୍, ହ୍ୱାଟ୍ସଆପ୍ରେ ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ।